ଜୟ ଜଗନ୍ନାଥ ସାଙ୍ଗମାନେ, ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ଅଛି, କାହିଁକିନା ଏ ମୁଁ ବି ଜାଣିଛି, କାହିଁକିନା ଭିଡ଼ିଓଟି କରୁ କରୁ ଲଙ୍ଗ୍ ହେଇଗଲା। ହେଲେ କ'ଣ ହେଲା, କିଛି ଭାଇମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋତେ ଏ ଭିଡ଼ିଓଟି ବନେଇବାକୁ ପଡ଼ୁଛି। ଟାଇମ୍ ଆସିକି ଦେଖ, ଏବେ ବି ଅନ୍ଧାର, ମାନେ ଟୋଟାଲି ଏବେ ବି ସକାଳ ହେଇନି। ଟାଇମ୍ ପୁରା 4:30 ହେଇଯାଇଛି। ଆଉ ସକାଳୁ ଉଠିକିନା ମୋତେ ମୋ କାମ କରିବାକୁ ପଡ଼େ। ତ ବହୁତ ଭାଇଙ୍କର ଯେଉଁ କମେଣ୍ଟ ଥିଲା ଯେ ତୁମର କ'ଣ, ତୁମମାନଙ୍କର ଘରେ କିଛି କାମଧନ୍ଦା କିଛି ନାହିଁ, ସବୁବେଳେ ଖାଲି ତୁମେମାନଙ୍କର, ଯେତେବେଳେ ବି ଆମେ ମୋବାଇଲ ଖୋଲୁଛୁ ତୁମମାନଙ୍କର ଭିଡ଼ିଓଟା ହିଁ ଆସୁଛି। ତ ସେଇଥିପାଇଁ ପ୍ରତ୍ୟେକଟି ଘରେ କାମ ନିଶ୍ଚିନ୍ତ ସମସ୍ତଙ୍କର କମ୍ ବେଶୀ ଥାଏ। ତ ଆମମାନଙ୍କ ଘରେ ବି ଠିକ୍ ସେମିତି କାମ। ତ ହେଲେ ଆମେ କାମ ଟାଇମ୍ ଅନୁସାରେ ହିଁ କାମ କରୁଛେ। ଏତିକି ଟାଇମ୍ରେ ଆମକୁ ଏ କାମ କରିବାକୁ ପଡ଼ିବ, ପୁଣି ଥରେ ଆମକୁ ଘରର କାମ, ପୁଣି ଆମକୁ କ'ଣ କେଉଁ କେଉଁ କାମ ଆମକୁ କରିବାକୁ ହିଁ କିନ୍ତୁ ପଡ଼େ। ତ ଯେଉଁ ପରିବାରରେ ଶାଶୁ ଥାଏ, ତ ସେ ପରିବାରରେ ଶାଶୁ ଯେତେ ବି ଖରାପ ହେଉନା କାହିଁକି, କିନ୍ତୁ ବୋହୂ ଯଦି 5ଟା କାମ କରେ, ତାହେଲେ ଶାଶୁ 3ଟା କାମ କରିଦିଏ। ବୋହୂ ଯଦି ଘରର କାମ, ଭିତର କାମ କରେ, ତାହେଲେ ଶାଶୁ କିନ୍ତୁ ବାହାର କାମ କରିଦିଏ। ଆଉ ବାହାର ଦେଖାଉଛି, ଦେଖ, ଏପର୍ଯ୍ୟନ୍ତ ବି ସକାଳ ହେଇନି, ବର୍ଷା ପଡ଼ୁଛି। ଏ ଯେଉଁ ବର୍ଷା ପାଗ, ଆଉ ପିଲାମାନଙ୍କୁ ଯେହେତୁ ମୁଁ ଉଠେଇ ଦେଇଥିଲି ଯେ ତୁମେମାନେ ଯାଅ, ଯାଇକିନା ଫୁଲ 2ଟା ତୋଳି ଆଣ, ଯେହେତୁ ଶନିବାର ଥିଲା। ଆଉ ଏ ଭିଡ଼ିଓଟି ଶନିବାରର ଭିଡ଼ିଓ। ଆଜି ଯେହେତୁ ରବିବାର ଅଛି, କିନ୍ତୁ କାଲି ମୁଁ ପୋଷ୍ଟ କରିବା ପାଇଁ ବି, କାହିଁକିନା ଦିନମାନର ଭିଡ଼ିଓ ମୁଁ ବନେଇ ସାରିକିନା ତାପରେ ଯାଇକିନା କରିବି। ତାପରେ ଦେଖ, ପୁଅ ବି ଏପଟେ କିନ୍ତୁ ଆକ୍ସନ୍ କରିବା ଆରମ୍ଭ, କାହିଁକିନା ଆମର ଗୋଟେ ଗଞ୍ଜା ଥିଲା, ସିଏ ପୁରା ଝାମ୍ପି ଦେଇଛି ତା କାନକୁ। ତାପରେ ପିଲାମାନଙ୍କୁ କହିଲି, ତୁ ପାଠ ପଢ଼, ମୁଁ ଯାଇ ଯିବି, ଯାଇକିନା ଗାଧେଇ ଆସିବି। ତାପରେ ମୁଁ ଗାଧେଇ ଆସିକି ବସିଗଲି। ତ ପିଲାମାନଙ୍କୁ କହିଲି, ତୁ ପାଠ ପଢ଼େ। ଆଉ ସଜ କହିଲେ ଟିକେ ଆଇବ୍ରୋ, ସିନ୍ଦୁର, ଟିକେ ଲିପଷ୍ଟିକ୍, କିନ୍ତୁ ଏଇଟା ହେଉଛି ମୋର ସବୁଠୁ ବେଶୀ ସଜ। ଆଉ କିନ୍ତୁ ଯେତେ କିଛି ଲଗାଅ, ମୁହଁ କିନ୍ତୁ ବହୁତ ଫିକା ଫିକା ଲାଗୁଛି ନା? କିନ୍ତୁ ଟୋପେ ସିନ୍ଦୁର ଲଗେଇ ଦିଅ, ସେ ସିନ୍ଦୁରରେ ପୁରା ମୁହଁ ପୁରା ଗ୍ଲେଜ୍ ଆସିଯାଏ। ସତ କହିବି ଭଉଣୀମାନେ, ତ ଏଇଟା ସତ କଥା ନା? ଯେତେ ବି ସଜ ହୁଅ, ଯେତେ ଦାମୀ ଗହଣା ପିନ୍ଧ, କିନ୍ତୁ ସିନ୍ଦୁର ଯଦି ଟୋପେ ଲାଗିଯାଏ, ବହୁତ ସୁନ୍ଦର ଲାଗେ ନା? ଆଉ ଗୋଟେ କଥା, ତାପରେ କିନ୍ତୁ ଏ ଯେଉଁ ବର୍ଷା ପାଗ, ଶାଢ଼ୀ ସବୁ କିନ୍ତୁ ପୁରା ବହୁତ ଗୁମୁରିଆ ଗୁମୁରିଆ ବାସୁଛି। ମୁଁ ଭାବିଲି କ'ଣ କରିବି, ଟିକେ କିନ୍ତୁ ମୋତେ ସେଣ୍ଟ ମାରିବାକୁ ପଡ଼ିଯିବ। ତାପରେ ମୁଁ ଦେହ ସାରା ସେଣ୍ଟ ମାରିଦେଲି, କାହିଁକିନା ଶାଢ଼ୀ ଯେହେତୁ ଯେତେ ଶାଢ଼ୀ ଶୁଖାଉଛି, ଦିନମାନରେ 2ଟା ଶାଢ଼ୀ ମୋତେ ଧୋଇବାକୁ ପଡ଼େ। ସକାଳେ ଥରେ ଗାଧୋଇବାକୁ ହୁଏ, ଉପରବେଳି ଥରେ। ତ ସବୁ ଶାଢ଼ୀ ତ ଏ ବର୍ଷା ପାଗରେ, ଛୋଟ ଘର, କେମିତି କ'ଣ କରିବି? ତାପରେ କହିଲି, ବାବାରେ, ତୁ ପାଠ ପଢ଼େ, ନହେଲେ କିନ୍ତୁ ଛେଞ୍ଚି ଦେବି। ତ କହୁ କହୁ କିନ୍ତୁ ଛେଞ୍ଚି ବି ଦେଉଛି, କାହିଁକିନା ଏ ଛୁଆମାନେ ବି ପାଠ ନ ପଢ଼ିଲେ ବି ମୁଣ୍ଡ ବିରକ୍ତ ଲାଗିଯାଏ। ଟ୍ୟୁସନ୍ ଦେଉନି, କାହିଁକିନା ଏଠି ବି ଏତେ ଭଲ ଟ୍ୟୁସନ୍ ନାହିଁ। ଠିକ୍ ସେଇଥିପାଇଁ ମୋତେ ମୋ ଟାଇମ୍ ଅନୁସାରେ ମୋ ପିଲାମାନଙ୍କୁ ବି ଘଣ୍ଟାଏ ଲେଖା ମୋତେ ଦେଖିବାକୁ ପଡ଼େ। ଆଉ ରାତିରୁ ନ ଉଠିଲେ ଘର କାମ ସାରିକିନା ପିଲାମାନଙ୍କୁ ମୋତେ ପାଠ ଦେଖେଇବାକୁ ହେବ, ସେଇଥିପାଇଁ। ତାପରେ ଯାଇକିନା ପୁଅକୁ ଦେଖେ, ଝିଅକୁ ସେପଟେ କୁହେ ଯେ ମା, ତୁ ସେପଟେ କିନ୍ତୁ ତୁ ପାଠ ପଢ଼େ। ତାପରେ ମଝିରେ ମଝିରେ ଖାଲି କୁକୁଡ଼ା ଡାକ ପକାଇ, ଜାଣିଛନ୍ତି ମୋର କୁକୁଡ଼ା କିନ୍ତୁ ଅଛି, ଆଉ କୁକୁଡ଼ା କିନ୍ତୁ ମୋର ଅଛି, ସମସ୍ତେ ଜାଣିଛନ୍ତି। ତାପରେ ମୁଁ ଗଲି ପିଲାମାନଙ୍କୁ ପୁଣି ପାଠ ଦେଖେଇକିନା ଗଲି ଠାକୁର ପୂଜା ଦେବା ପାଇଁ। ଆଉ ଠାକୁର ପୂଜାଟା ସମସ୍ତଙ୍କୁ ମୁଁ ଦେଖେଇନି, କାହିଁକିନା ଭିଡ଼ିଓ ମୁଁ ଏକା କରେ, ଆଉ ଭିଡ଼ିଓ ମୋବାଇଲ ଧରିବା ପାଇଁ ବି ମୋର କେହି ନାହିଁ। ସେଇଥିପାଇଁ ମୁଁ ଏକା ଏକା ମୋବାଇଲ ରଖିକିନା ମୁଁ ଭିଡ଼ିଓ ବନାଏ। ତାପରେ କିନ୍ତୁ ବାବୁ ଫୋନ୍ କରି କହିଥିଲେ ଯେ ଆଜି କିନ୍ତୁ ମୁଁ ଘରକୁ ଯିବି। ମୁଁ କହିଲି, ତୁମେ ଯଦି ଘରକୁ ଆସିବ ତାହେଲେ କ'ଣ ନେଇକି ଆସ, ନହେଲେ ରୋଷେଇ କ'ଣ ହେବ? କିନ୍ତୁ ବାବୁ କହିଲେ ଯେ ମାଛ ନେଇକି ଯିବି। ମୁଁ କହିଲି, ନାଇଁ, ମାଛ କ'ଣ ହେବ, ଯେହେତୁ ଖୁଦୁରୁକୁଣୀ ଓଷା ଚାଲିଛି, ମୋ ପିଲାମାନେ କିନ୍ତୁ ମାଛ ଖାଇବେନି, ମୋ ଝିଅ ଆଉ ମାଛ ଖାଇବେନି, ତା ସାମ୍ନାରେ ଆମେ କେମିତି ମାଛ ଖାଇଦେବା? ସେଇଥିପାଇଁ ବାବୁ କହିଲା, କ'ଣ ନେଇଯିବି? ମୁଁ କହିଲି, ପନିଆରି ନେଇକି ଆସ। ପନିଆରି ଯେହେତୁ ନେଇକି ଆସିଲା, ଆଉ କିଛି ପରିବା ଆଣିଲାନି ବୋଲି ମୁଁ ଟିକେ ରାଗରେ ଗରମ ହେଇଗଲି, କାହିଁକିନା ପନିଆରି ଖାଲି ଆଣିଲେ କ'ଣ ହେବ, ତା ସହିତ ତ ସବୁ ଦରକାର। କହିଲେ, ନାଇଁ, ମାର୍କେଟ ଟିକେ ବନ୍ଦ ଥିଲା, ମୁଁ ସେପଟୁ ବର୍ଷା ପାଗରେ ମୁଁ ପଳେଇ ଆସିଛି, ସେ ତୁମେ ନେଇଯାଅ, ସେ ସବୁ ଭଲ ଜିନିଷ ନୁହଁ। ମୋତେ ଭୁଲେଇବା ପାଇଁ ଆରମ୍ଭ କରିଦେଲେ। ତାପରେ ଝିଅ ସେପଟେ ଡାକ ପକାଇଲା ଯେ ମା, ତୁ ଆସ, ମୋତେ ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବ।
ତ ଦେଖ, ସକାଳୁ ଉଠିକିନା ସେପଟେ ରୋଷେଇ ବସିବାକୁ ପଡ଼ୁଛି, ଏପଟେ କିନ୍ତୁ ତାକୁ ମୁଣ୍ଡ କୁଣ୍ଡେଇବାକୁ ପଡ଼ୁଛି। ଆଉ ଏ ଭିଡ଼ିଓ ବି ବନେଇବା ପାଇଁ ମୋର କୌଣସି ଇଚ୍ଛା ନଥିଲା, କିନ୍ତୁ ବହୁତ ଭାଇଙ୍କର ଯେଉଁ କମେଣ୍ଟ ଥାଏ, ଦିନମାନ ତ ଯେତେବେଳେ ଦେଖୁଛି ଖାଲି ଆମେ ଭିଡ଼ିଓ କରୁଛୁ, ଭିଡ଼ିଓ ଛଡ଼ା ତୁମମାନେ କ'ଣ ଖାଇବା ପିଇବା କିଛି ବି କରୁନ, ବହୁତ କମେଣ୍ଟ ଆସିଲାଣି। ସେଇଥିପାଇଁ ମୋତେ ମୋ ଭିଡ଼ିଓ କିନ୍ତୁ ବନେଇବାକୁ ପଡ଼ୁଛି। କାହିଁକି ନା ମୁଁ ଏତେ ଲଙ୍ଗ୍ ଭିଡ଼ିଓ ମୁଁ ଟୋଟାଲି ବନାଇନି, ମୋ ଫେସବୁକ୍ ଆଇଡ଼ି ଟୋଟାଲି ମୁଁ କେବେ ବନେଇନି। ତ ଏଇଟା ହେଉଛି ମୋ ଫାଷ୍ଟ ଥର। ତ ମୁଁ ଜାଣିନି ଆପଣମାନେ ଏଇଟାକୁ ଦେଖିବେ କି ସ୍କିପ୍ କରିଯିବେ କି ଖରାପ କମେଣ୍ଟ ଦେବେ, ତ ସେଇଟା ବି ମୁଁ ଜାଣିନି। କିନ୍ତୁ ମୋତେ କିଛି ଭାଇମାନଙ୍କ ପ୍ରଶ୍ନର ଉତ୍ତର ମୁଁ ତ କାହାକୁ କହିପାରିବିନି ନା ମୁଁ କାହାକୁ କାମର ହିସାବ ବି ଦେଇପାରିବିନି। ସେଇଥିପାଇଁ ମୁଁ ଭାବିଲି ଦିନମାନର ଗୋଟେ ଭିଡ଼ିଓ ବନେଇକିନା ମୁଁ ପୋଷ୍ଟ କରିବି, ଯେଉଁଟାକି ସମସ୍ତେ ଦେଖିଲେ ଯେ ହଁ, ଘରର କାମ କିନ୍ତୁ ପ୍ରବଳ। ତାପରେ ଝିଅକୁ ବାହାର କରିସାରିଲି, ଆଉ ଝିଅକୁ ବାହାର କରିସାରିକିନା ମୋତେ ପୁଣି ମୋ ଡ୍ୟୁଟିରେ ହିଁ ଆରମ୍ଭ। ଆଉ ମୋ ଡ୍ୟୁଟି ଜାଣିଛନ୍ତି ଯେ ସିଲେଇ କାମ, କିନ୍ତୁ ବ୍ଲାଉଜ୍ ତିଆରି ପୁଣି ହୁଏ। ତ ଆଜି ଥିଲା ଜଣକୁ ମୋତେ 3ଟା ବ୍ଲାଉଜ୍ କିନ୍ତୁ ତିଆରି କରିକି ଦେବାର ଥିଲା, କାହିଁକିନା ତାଙ୍କର ଅର୍ଡ଼ର ଥିଲା ଯେ ଗଣେଶ ପୂଜା ଆଗରୁ ତାଙ୍କୁ ଦେବାକୁ ହେବ। ସେଇଥିପାଇଁ ଦିନମାଟେ ଲାଗିଗଲେ 2ଟା ବ୍ଲାଉଜ୍ କିନ୍ତୁ ମୋତେ ଆଜି ଫିଟିଙ୍ଗ କରିବାକୁ। ସକାଳୁ ଉଠିକିନା ଦିନମାନରେ ପୁରା ଲାଗିପଡ଼ିଲି 2ଟା ବ୍ଲାଉଜ୍ ମୋତେ ଉଠେଇବାକୁ। ତ ମୁଁ ଯେହେତୁ ଏକୁଟିଆ, କିଏ ବି କରିବ? କିନ୍ତୁ ଗୋଟେ ଝିଅ ଖାଲି ଆମ ଘରେ ଆସେ, ସିଏ କୁହେ ଯେ ଭାଉଜ ମୁଁ ଶିଖିବି। ସିଏ ଏମିତି କିଛି ନୁହେଁ, ଗୋଟେ ବ୍ଲାଉଜ୍ର ସାଇଡ଼୍ ଟିକେ ମାରେ, ଡବଲ୍ ସିଲେଇ ସବୁ କରେ। ଏବେ ଯେହେତୁ ସେ ନୂଆ ନୂଆ ଶିଖୁଛି, ସେଇଥିପାଇଁ ସିଏ ଟିକେ ଟିକେ କରୁଛି। ମୁଁ କହିଲି ମୁଁ ମୋର ତିଆରି ଯେତେ ଗୁଡ଼ା କରିଛି ମୁଁ ଭାଙ୍ଗିଦିଏ, ତୁମେ ତୁମର ସିଲେଇ ଏ ଡବଲ୍ ଗୁଡ଼ା କରିଦିଅ। ତାପରେ ପରେ ବି ଲୋକମାନେ ବି ଆସୁଥାଏ, ଆଉ ମୁଁ କହିଲି ହଉ। ତାପରେ କିନ୍ତୁ ବଡ଼ ଗୋଟେ ନିଶ୍ୱାସ ମାରିଲି, କାହିଁକି କହିଲେ ମାନେ ତାଙ୍କର ଏତିକି ପାଇଲା, ପୁଣି ଆଉ ଜଣଙ୍କର ଅଛି। ଯେହେତୁ ଆମେ ଗୋଟେ ଘରର କାମ କରିକିନା ଏସବୁ କଲାବେଳକୁ ବହୁତ କଷ୍ଟ ହୁଏ। ତାପରେ ପରେ ସଞ୍ଜ ଦେଇ ସାରିକିନା ମୁଁ ଆଜି ଟିକେ ମନ ହେଲା ଡ୍ରେସ୍ ପିନ୍ଧିଦେଲି। ଆଉ ଡ୍ରେସ୍ ପିନ୍ଧି ବାବୁ କହିଲେ ଯେ ଆଜି ଟିକେ ମଟର ସୁପ୍ ବନେଇ ଦିଅ, ଆଉ ଯେହେତୁ ମୋତେ ଭୋକ ଲାଗୁଛି। କିନ୍ତୁ ମୁଁ କହିଲି ହଉ ଠିକ୍ ଅଛି, ମଟର ସୁପ୍ ଟିକେ ମୁଁ କରିଦେବି। ତାପରେ ମଟର ସୁପ୍ର ପ୍ରସ୍ତୁତି ବି ମୁଁ କରିଦେଲି। ଆଉ କରିସାରିଲା ପରେ ତ ହଁ, ଆଉ ଗୋଟେ କଥା କହୁଛି ସାଙ୍ଗମାନେ, କେହି ବି ସ୍କିପ୍ କରିବେନି, ଆଉ ନିହାତି ମୋ ଭିଡ଼ିଓଟିକୁ ଦେଖିବେ। ଆଉ ମୋ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ମାଧ୍ୟମରେ କିନ୍ତୁ ମୋତେ ମତାମତ ଦେବେ। କେହି ବି ମୁଁ ଭୁଲି ଯିବେନି। ହଁ, ତାପରେ ଦେଖନ୍ତୁ, ସମସ୍ତେ ଆମେ ବସିକିନା ଏକାଠି ସମସ୍ତେ ମଟର ସୁପ୍ ଖାଇଦେଲୁ। ଖାଇସାରିକିନା ବାବୁ ତାର ବସି କହିଲା କାଲି ପୁଣି କ'ଣ ପ୍ଲାନିଂ? କାଲି ଯେହେତୁ ଆଜି ରବିବାର ପାଇଁ ତ ଖୁଦୁରୁକୁଣୀ ଓଷା ତା ଜାଣିଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।